ସେ କାହ୍ନା ହୁଅନ୍ତୁ, ସିଂହ ବାହିନୀ ହୁଅନ୍ତୁ କି ଶୃଗାଳ ବାହିନୀ ହୁଅନ୍ତୁ କି ବିରାଡ଼ି ବାହିନୀ ହୁଅନ୍ତୁ କି କୁକୁର ବାହିନୀ ହୁଅନ୍ତୁ, ଜଗନ୍ନାଥଙ୍କୁ ଯେ ଅସମ୍ମାନ କରୁଛି, ଜଗତର ନାଥଙ୍କୁ ଯେ ଅସମ୍ମାନ କରୁଛି, ତାଙ୍କୁ ବେକରେ ପକେଇ କାନ୍ଧରେ ପକେଇ ବୁଲଉଛି, ୟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋହନ ମାଝୀ ଗ୍ରହଣ କର। ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜଗତର ନାଥ ଯାହାଙ୍କ ଆଶୀର୍ବାଦ ତମେ ବଇଛ ମୁଖ୍ୟମନ୍ତ୍ରୀ ଚେୟାରରେ, ତେମେ କ'ଣ ବସିବା କଥା ସେ ଚେୟାରରେ? କିନ୍ତୁ ତାଙ୍କରି ଆଶୀର୍ବାଦରୁ ବସିଛ। ତାଙ୍କ ପ୍ରତି ଯେଉଁମାନେ ଏଭଳିଆ ବ୍ୟବହାର କରୁଛନ୍ତି, ତାତ୍ସଲ୍ୟ କରୁଛନ୍ତି, ତୁରନ୍ତ ଆରେଷ୍ଟ କରି ଜେଲକୁ ପଠା। ଆଉ ଯେମିତି ଭବିଷ୍ୟତରେ କେହି ଜଗନ୍ନାଥଙ୍କୁ ଧରି ଏଭଳିଆ ଉପହାସ କରିବେନି। ଛି ଛି, ଗାମୁଛାରେ ବାନ୍ଧି ପିଠିରେ ପକେଇ ପଛପଟେ ପକେଇ ଜଗନ୍ନାଥଙ୍କୁ ଲଜ୍ଜା ଲାଗୁନି ମୋହନ ମାଝୀ? ଏଗୁଡ଼ାକ ବରଦାସ୍ତ କରୁଛ ତମେ? ମୁଖ୍ୟମନ୍ତ୍ରୀ ହେଇଛ, ତମ ଲୋକ ନାହାନ୍ତି କେହି, କର୍ମଚାରୀ ନାହାନ୍ତି କେହି?
ଖଳନାୟକ କାହ୍ନା।
ଯାତ୍ରା ମାଲିକ ବୁଝିବା ଦରକାର ନା ନାଇଁ ଏ ବିଷୟରେ?
ନିହାତି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ତୁରନ୍ତ ବୁଝିବା ଦରକାର।
ମାଲିକ ଆକ୍ସନ ନେବା ଦରକାର।
ନିହାତି।
ଏ ହେଉଛି ଖଳନାୟକ କାହ୍ନା, ତା ନାଁ ହେଉଛି କାହ୍ନା।
ସେ କାହ୍ନା ହୁଅନ୍ତୁ ନହେଲେ ସୁର ରାଉତରାୟ ହୁଅନ୍ତୁ, ତୁରନ୍ତ ଆରେଷ୍ଟ କରିବା ଦରକାର। ଏଭଳିଆ ଜଗନ୍ନାଥଙ୍କୁ ଗାମୁଛାରେ ବାନ୍ଧି ପିଠିରେ ପକେଇ ଉପହାସ କରିବା ଅତି ନିନ୍ଦନୀୟ କଥା।